ବ୍ରହ୍ମପୁର ସହର ତଳି ଅଞ୍ଚଳ ଜଗଦଳପୁର ଗ୍ରାମର ଶିବ ମନ୍ଦିର ପରିସରରେ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜଗଦଳପୁର ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ତଥା ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସହଯୋଗ ଲାଇଫ୍ କ୍ୟୁର ପାଥୋଲାବ ସମର୍ଥନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଉକ୍ତ ରକ୍ତଦାନ ଶିବିରକୁ ସ୍ଥାନୀୟ ସରପଞ୍ଚ କାନ୍ତିକୁମାରୀ ଦେବୀ, କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୟ କୁମାର ପଟ୍ଟନାୟକ ଓ ସ୍ୱେଚ୍ଛାସେବୀ ସୁଭାଷ ପାତ୍ର ପ୍ରମୁଖ ରିବନ କାଟି ଉଦ୍ଘାଟନ କରିଥିଲେ। ଗ୍ରାମ୍ୟ କମିଟି ସଭାପତି କେ ସୁଦାମ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ କାନ୍ତିକୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ଓ ସ୍ୱେଚ୍ଛାସେବୀ ସୁଭାଷ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ କହିଥିଲେ ଯେ ରକ୍ତଦାନଠାରୁ ଶ୍ରେଷ୍ଠତାର ଏ ଦୁନିଆରେ କିଛି ନାହିଁ। ରକ୍ତଦାନ କରି ଆମେ କେବଳ ପୁଣ୍ୟକାମ କରୁନେ, ଜଣକୁ ଜୀବନ ଦାନ କରୁଛେ। ରକ୍ତଦାନ ନେଇ ଲୋକଙ୍କ ମଧ୍ୟରେ ରହିଥିବା ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସକୁ ଦୂର କରିବାକୁ ପଡ଼ିବ ବୋଲି କହିଥିଲେ। ସମାରୋହରେ ଆଜି ପର୍ଯ୍ୟନ୍ତ 35 ଥର ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀ ସୁଭାଷ ପାତ୍ରଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର ଦେଇ ସ୍ୱତନ୍ତ୍ର ଭାବେ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏମ୍କେସିଜି ମେଡିକାଲ କଲେଜ ରକ୍ତଭଣ୍ଡାର କର୍ମଚାରୀଙ୍କ ସହଯୋଗରେ ଏଠାରେ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଗ୍ରାମ୍ୟ କମିଟିର କାର୍ଯ୍ୟକର୍ତ୍ତା ସୁଦାମ ପାତ୍ର, ଲାବେଣ ପାତ୍ର, ସୁନୀଲ ପାତ୍ର, ବିନୋଦ ପାତ୍ର, ଦଣ୍ଡପାଣି ପାତ୍ର, ଏ ଲଞ୍ଜିଦା, ସନ୍ତୋଷ ପାତ୍ର, କାଳିଆ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲା ବେଳେ ସହରତଳି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, ସହ ସମ୍ପାଦକ ବିବି ସାଗର, ସାଂଗଠନିକ ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, ଅଜିତ ପଟ୍ଟନାୟକ, ଗଣେଶ ଦାସ ଓ ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ଅଭିନନ୍ଦନ। ମଞ୍ଚାସୀନ ଅତିଥି ସରପଞ୍ଚ ମହାଶୟ ଏବଂ ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ଏବଂ ଜଗଦଳପୁର ଗ୍ରାମ୍ୟ କମିଟିର କର୍ମକର୍ତ୍ତାମାନେ, ସମସ୍ତଙ୍କର ଇଚ୍ଛା ଓ ସହଯୋଗ ରହିଛି ଯେ ରକ୍ତଦାନ କାର୍ଯ୍ୟକ୍ରମକୁ ଲଗାତାର ଭାବରେ ସେମାନେ କରୁଛନ୍ତି। ଗତ ବର୍ଷ କରିଥିଲେ, ମୋତେ ଡାକିଥିଲେ, ମୁଁ ଆସିପାରିନଥିଲି। ଆମର ଅନ୍ୟ କାର୍ଯ୍ୟକର୍ତ୍ତା ଆସିଥିଲେ, ମୁଁ ନଥିବା ଯୋଗୁଁ ଆସିପାରିନଥିଲି। ରକ୍ତଦାନ କାର୍ଯ୍ୟକ୍ରମ ଗୋଟେ ଯେମିତି କହିଲା ଭଳିଆ ଗୋଟେ ମହତ୍ଵ କାମ। ଏହା ଆମେ ରକ୍ତ ଦେଇ ଅନ୍ୟର ଜୀବନ ଖାଲି ବଞ୍ଚଉନେ, ଅନ୍ୟକୁ ଆମେ ଜୀବନ, ନୂଆ ଜୀବନ ଦେଉଛେ। ତା ସହିତ ଆମ ଶରୀରର ରକ୍ତ ଦେବା ବିଷୟରେ ଗୋଟେ ଖରାପ ଧାରଣା, ମିସକନସେପସନ୍ ଯାହାକୁ କୁହାଯାଉଛି ଯେ ରକ୍ତ ଦେଲେ ଅସୁବିଧା ହୁଏ ବା ଦେହ ବଡ଼ି ଖରାପ ହୁଏ ବା ଅନ୍ୟ ପରିବର୍ତ୍ତନ ଆସେ, ସେମିତି କିଛି ନାହିଁ। ରକ୍ତ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।